ମହିଳା ବିରୋଧୀ ପ୍ରସଙ୍ଗରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ରାଜ୍ୟରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ଏକ ଅଙ୍କ। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3% ରହିଛି। ରାଜ୍ୟ ସରକାର ମହିଳା ବିରୋଧୀ ହିଂସା ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛନ୍ତି। ମହିଳା ବିରୋଧୀ ଅପରାଧ ଜଡ଼ିତ ସବୁ ମାମଲାରେ କଡ଼ା ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଭାରତୀୟ ନ୍ୟାୟ ସଂହିତା ଜାଗୃତି କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ମହିଳା ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ। କୁଚିଣ୍ଡା, ରାଉରକେଲା ନାବାଳିକା ଦୁଷ୍କର୍ମ, ଭରତପୁର ଥାନା ଘଟଣାରେ ସାରା ଦେଶ ହୁଲସ୍ତୁଲ ହୋଇଛି। ଆଗ ଏଥିରେ ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି।
ଆମ ଓଡ଼ିଶାରେ ଇଏ ଲଜ୍ଜାଜନକ ପରିସ୍ଥିତି ଯେଉଁ ତିଆରି ହେଇଛି, ତାହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ବହୁତ ବଡ଼ ଖାମଖିଆଲି ଢଙ୍ଗରେ ତଦନ୍ତ କରିବା, ତାକୁ ଗୁରୁତ୍ୱ ନ ଦେବା। ରାଜନୈତିକ ଇଚ୍ଛାଶକ୍ତିର ଯଦି ଅଭାବ ଥିବ, ତାହେଲେ କେବେ ହେଇପାରିବ ନାହିଁ। ଆଉ ତାହାର ବାସ୍ତବିକତା ଆମେ ଯାହା ଦେଖିଲେ, ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ତୁଳନା କଲେ ଯେ ଆମେ ସିଙ୍ଗିଲ୍ ଡିଜିଟ୍ରେ ଅଛନ୍ତି ଏବଂ ସେଥିରେ ଆମେ 9.3 ପ୍ରତିଶତରେ ମାତ୍ର ଅଛନ୍ତି। କେଉଁ ପରିସ୍ଥିତି ଦେଇକି ସାମ୍ନା କରୁଥିଲେ ଆଉ ସରକାର କେବଳ ଡିଣ୍ଡିମ ପିଟୁଥିଲେ ମହିଳା ସଶକ୍ତିକରଣ ବିଷୟରେ।
କୁଚିଣ୍ଡାଠୁ ଆରମ୍ଭ କରିକିରି ହଉ, ନବରଙ୍ଗପୁର ହଉ, ମୟୂରଭଞ୍ଜ ହଉ, ଯେଉଁଠି ଯେଉଁଠି ନିର୍ଯାତନା, ନାବାଳିକାଙ୍କ ଉପରେ ଅତ୍ୟାଚାର ହେଉଛି, ରାଉରକେଲାଠୁ ଆରମ୍ଭ କରି ସବୁଠି ଯେଉଁଠି ଯେଉଁ ଅଭିଯୋଗ ସବୁ ଆସିଛି, ଖୋଦ୍ ରାଜଧାନୀ ଭୁବନେଶ୍ୱର ହୁଲସ୍ତୁଲ ହେଇଥିଲା, ଦେଖିଥିଲେ ଆପଣ ଯେଉଁ ବ୍ରିଗେଡ଼ିୟରଙ୍କ ଝିଅ ନେଇକିରି ଦିଲ୍ଲୀର କଥା। ଏସବୁ ପାଇଁ ସେ ଦୋଷଦର୍ଶୀ ନ ହେଇକିରି ରାଜ୍ୟର ଗଭର୍ଣ୍ଣାନ୍ସ ତାର ମୁଖ୍ୟ ହିସାବରେ ଏ ନିର୍ଯାତନାର ଉପଯୁକ୍ତ ଯେଉଁ ଦଣ୍ଡ ଦିଅନ୍ତୁ ଏବଂ ସେ ହିସାବ ଆଉ ପରିସଂଖ୍ୟାନ ଆଳରେ ଗୋଟେ ଠିକଣା କଥା ନ କହିକିରି ଘଟଣାରୁ ପଳାୟନ କରିବାକୁ ନ ଚାହାନ୍ତୁ।
ଏପଟେ ଅଦରକାରୀ ଆଇନକୁ ହଟାଯିବ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ ଗଠନ କରିବେ। ସରକାରଙ୍କ ଲକ୍ଷ୍ୟ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ହେବ। ଛଅଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ କମିବ। ଏହାଦ୍ୱାରା ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇପାରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ ଛଅଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡ଼ିଏସନ୍ ହେଇପାରିବ। ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ଜମା କରିକି ଯେଉଁଗୁଡ଼ିକ ଅଦରକାରୀ ଅଛି ସେଗୁଡ଼ିକ ଡିଲିଟ୍ କରିବା, ସେଗୁଡ଼ିକ ଆମେଣ୍ଡ କରିବା, ସେ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯିବା ଆରମ୍ଭ କରୁଛୁ।
କନଭିକ୍ସନ୍ ରେଟ୍ କେମିତି ବଢ଼ାଇବା, ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ଆମର ଗ୍ରାମ ନ୍ୟାୟାଳୟ ବି ଅଛି, ସେଇଟା କେମିତି ଆମେ ଆକ୍ଟିଭେଟ୍ କରିବା, ଯେଉଁ ପାରାଲିଗାଲ ୱାର୍କର ଅଛନ୍ତି ତାଙ୍କଠୁ କେମିତି ଆମେ ସେମାନଙ୍କୁ ମିଳିମିଶି ଭାବରେ କେମିତି ତାଙ୍କ ଦ୍ୱାରା କାମ କରାଇବା, କନଭିକ୍ସନ୍ ରେଟ୍ ରାଜ୍ୟରେ କେମିତି ବଢ଼ାଇବା ଆଉ କେମିତି ଆମେ ଗୋଟେ କନଫିଡେନ୍ସ ଦେଇପାରିବା ଆମର ନାଗରିକମାନଙ୍କୁ କି ଗୋଟେ ଜଷ୍ଟିସ୍ ସିଷ୍ଟମ୍ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି ଆଉ ସେଇଟା ଭଲ ପ୍ରକାରରେ ଲାଗୁ ହେଉଛି।
ଭାରତୀୟ ନ୍ୟାୟ ସଂହିତା ଜାଗୃତି କାର୍ଯ୍ୟକ୍ରମରେ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଶରତଙ୍କ ସହିତ ସୌମ୍ୟରଞ୍ଜନ ସେଠୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।